ତ ଆମେ ପୋଷ୍ଟମର୍ଟମ ବଡି ପଠେଇଛୁ, ପୋଷ୍ଟମର୍ଟମରୁ ଆସୁ କ'ଣ ଆସୁଛି, ଦେନ୍ ଆମେ ଡିସାଇଡ୍ କ'ଣ ହେବ ଜଣାପଡ଼ିବ। ମୋବାଇଲ ଆମେ ଶୁଣନ୍ତୁ, ଆମେ ଡିଟେଲ ଭେରିଫାଇ ଟିକେ କରିନୁ,
ସାଇଣ୍ଟିଫିକ ଟିମ୍ ଆସିଥିଲା।
ସାର୍, ମୋବାଇଲ ପାଇଲେଣି ନା ନାଇଁ?
ଜଷ୍ଟ ବଡି ଇନକ୍ୱେଷ୍ଟ କରି। ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କ ସେଇଟାକୁ ସର୍ଚ୍ଚ କରିନୁ, ଆମେ ଦେଖୁଛୁ କ'ଣ କ'ଣ ହେବ।
ସାର୍, ମୋବାଇଲଟା ଏଠୁ ଗାୟବ କେମିତି ହେଇଯିବ ସାର୍?
ବଡି ଆମେ ଓନ୍ଲି ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ଦେଇଛି।
ପରିବାର ଲୋକ
4 ଘଣ୍ଟା ହେଲା ଆଇଲେଣି, ମୋବାଇଲ ପାଇନାହାନ୍ତି?
ନାଇଁ, ବଡି ଘର ବନ୍ଦ ହିଁ ଥିଲା, ଘରେ କେହି ନଥିଲେ, ଘର କମ୍ପ୍ଲିଟଲି ବନ୍ଦ ଥିଲା, ଯେ ବାହାରେ ଯାହା ବି ହେଇଛି।
ସାର୍, ସାର୍, ବାହାରେ ଯୋଡ଼େ ସିସିଟିଭି କ୍ୟାମେରା,
ଟାମ୍ପରିଂ ହବାର ବହୁତ ଚାନ୍ସେସ୍ ଅଛି ମୋବାଇଲଟା।
ନାଇଁ, ଆମେ ଦେଖିବୁ, ଆମକୁ ଟିକେ ଟାଇମ୍ ଦିଅନ୍ତୁ, ଆମେ ଦେଖିବୁ, ଡିଟେଲ କହିବୁ ଯାହା ମିଳିବ।
ସାର୍, ଯୋଡ଼େ ସିସିଟିଭି କ୍ୟାମେରା ଲାଗିଛି।
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ମିଳିନି, ଯେହେତୁ ସିସି କ୍ୟାମେରା ବି ଆକ୍ଟିଭ ନାହିଁ, ତାର ବ୍ରୋକନ୍ ଷ୍ଟେଜ୍ରେ ଅଛି। ତ ଆମକୁ ଟିକେ କାମ କରିବାକୁ ଦିଅନ୍ତୁ, ପ୍ଲିଜ୍। ନିଶ୍ଚିତ ସବୁ ଆଙ୍ଗେଲ ଆମେ ଇନକ୍ୱାରି କରିବୁ, ତ ଆମକୁ ଟିକେ ଟାଇମ୍ ଦିଅନ୍ତୁ। ତ ଏବେ ଶୁଣନ୍ତୁ, ନାଇଁ, କୌଣସି ଟ୍ୟାମ୍ପରିଂ ହେବନି ଆଜ୍ଞା, କେହି କିଛି କରିବେନି, ଘର ତ
ସାର୍, ମୋବାଇଲରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଟାମ୍ପରିଂ ହବାର ବହୁତ ଚାନ୍ସେସ୍ ଅଛି।
ସାର୍, କୁହାହଉଛି
କ୍ଲୋଜ୍ ଥିଲା।
ମିଳିନି ପୋଲିସକୁ, କେମିତି ଟାମ୍ପରିଂ ହବନି ସାର୍?
ଯେ ଗଣଶିକ୍ଷା ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି ବୋଲି ପୋଲିସ ଏମିତି ହେରଫେର କରିପାରେ,
ନାଇଁ, ଶୁଣନ୍ତୁ, ସେ ବିଷୟରେ ଶୁଣନ୍ତୁ, ଇନକ୍ୱାରି ଏବେ। ନାଇଁ, କିଛି କେହି ହେରଫେର କରିବେନି, ଇନକ୍ୱାରି ଫେୟାରଲି ହେବ।
ସେଇଥିପାଇଁ ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି ବୋଲି ବି କୁହାହଉଛି।
ଆପଣ ନାଇଁ, ଜମା ନୁହଁ, ଯେକୌଣସି ପୁଲିସ ତ ଯିବ ଇନକ୍ୱାରି କରିବା ପାଇଁ, ଆଉ କିଏ ଆସିଛନ୍ତି?
ସାର୍, ମୋବାଇଲଟେ ସକାଳଠୁ ଏପର୍ଯ୍ୟନ୍ତ ପାଇପାରିଲେନି
ନାଇଁ, ଘର କମ୍ପ୍ଲିଟ୍ ବନ୍ଦ ଥିଲା, ଏ ଘର ଖୋଲା ନଥିଲା, ତ ଜାଣିବା ଡିଫିକଲ୍ଟ, ଯେହେତୁ ଘର ବନ୍ଦ ଥିଲା, ସେ ତ ନିଜେ ଘରେ ନଥିଲେ, କେହି ନଥିଲେ।
ତାଙ୍କ ଘର ଲୋକ।
ନାଇଁ, ଏଇଟା ଆମେ ଇନକ୍ୱାରି କରିବାକୁ ଦିଅନ୍ତୁ, ଆମକୁ ଟିକେ ଇନକ୍ୱାରି କରିବା ପ୍ଲିଜ୍। ଆମେ ଚେଷ୍ଟା କରୁଛୁ, ଘର ସୁଇଚ୍ ଅଫ୍ ଯେହେତୁ ଅଛି, ଆମକୁ ଟିକେ ଡିଫିକଲ୍ଟ ହେଉଛି, ଆମେ କରିବୁ, ଆମେ ପ୍ଲିଜ୍।
ସାର୍, ଆଉ କୋଉଠି ମାନେ ମୃତ୍ୟୁ ହେଇଛି, ଏଠି ଆଣିକି ସେଟିଂ କରାହେଇଛି?
ନାଇଁ, ଇନକ୍ୱାରି ସବୁ ଆଙ୍ଗେଲରେ ଆମେ କରୁଛୁ, ଆମକୁ ଦିଅନ୍ତୁ ଇନକ୍ୱାରି କରିବାକୁ, ଆପଣମାନେ ଆମକୁ ଟିକେ ଇନକ୍ୱାରି କରିବାକୁ ସ୍କୋପ୍ ଦିଅନ୍ତୁ, ପ୍ଲିଜ୍।
ସାର୍, କୁହାହଉଛି କିଛି ବଡ ବଡ ନେତାଙ୍କ ନାଁ ଆସୁଛି ବୋଲି ପୋଲିସ ଟିକେ ଚାପୁଛି ବୋଲି କୁହାହଉଛି।
ପ୍ଲିଜ୍। ନାଇଁ, ଶୁଣନ୍ତୁ, କ'ଣ କୁହାଯାଉଛି ଏଟା ଆମେ ଇନକ୍ୱାରି। ନାଇଁ, କେହି ପୁଲିସ ଚାପିବନି, କିଛି ପୁଲିସ ଚାପିବନି, ଇନକ୍ୱାରି ଫେୟାରଲି ହେବ। ଆପଣ ପ୍ଲିଜ୍ ଆମକୁ ଟିକେ କୋଅପରେଟ୍ କରନ୍ତୁ, ତାଙ୍କ ଘର ଲୋକଙ୍କୁ ଟିକେ ଦିଅନ୍ତୁ ସେମାନେ।
ମୋବାଇଲ ଏଯାବତ ଜବତ ହେଇନି।
ମୋବାଇଲ
ନାଇଁ, ସେଇଟା ଆମେ ଦେଖୁଛୁ, ଆପଣ ଟିକେ ଆମକୁ ଜାଣନ୍ତୁ, ତାଙ୍କ ଘର ଲୋକ ଶୁଣନ୍ତୁ, ତାଙ୍କର
ସାର୍, 5 ଘଣ୍ଟା ବିତିଗଲା, ମୋବାଇଲ ପାଇନାହାନ୍ତି, କଣ ଫେୟାର ଇନଭେଷ୍ଟିଗେସନ କରିବେ?
ମୋବାଇଲଟା ଗାୟବ ହେଇଛି ବୋଲି ପରିବାର ଲୋକ କହୁଛନ୍ତି।
ନାଇଁ, ତାଙ୍କ ଘର ଲୋକଙ୍କୁ ଟିକେ ଆଲାଉ କରନ୍ତୁ, ସେମାନେ ତାଙ୍କର ଟିକେ ଦେଖନ୍ତୁ ତାଙ୍କ ଇଏ, ପ୍ଲିଜ୍ କୋଅପରେଟ୍ କରନ୍ତୁ, ଯାଆନ୍ତୁ।
ସାର୍, ବର୍ତ୍ତମାନ ସ୍ପଟରେ ସାର୍, ବର୍ତ୍ତମାନ sir, last question sir, last question sir, last question sir, ବର୍ତ୍ତମାନ ସ୍ପଟରୁ ପୋଲିସ ପାଇଁ କଣ କଣ ଗୁରୁତ୍ୱପୂର୍ଣ୍ଣ ଜିନିଷ କଣ ମିଳିଛି?
ନାଇଁ, ଶୁଣନ୍ତୁ, ଯାହା inquiry ହେବ ଆପଣ ସବୁ ଆମେ ଜଣେଇବୁ, କୌଣସି ଜିନିଷ ଆମେ ହାଇଡ୍ କରିବାକୁ ଚାହୁଁନୁ। ନାଇଁ, ବର୍ତ୍ତମାନ ଯାହା ମିଳିଛି ଆମେ ପୋଷ୍ଟମର୍ଟମ ପ୍ରଥମେ ଡେଡ୍ ବଡି ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପଠେଇଛୁ, ପୋଷ୍ଟମର୍ଟମରେ କ'ଣ ଆସୁଛି ଦେଖୁ, ଦେନ୍ ଆମେ ସ୍ପଟ୍ ଇନକ୍ୱାରି କରିବୁ, ସବୁ କରିକି ଡିଟେଲ୍ ଆପଣଙ୍କୁ କହିବୁ। ପ୍ଲିଜ୍ ଆମକୁ ଟିକେ କୋଅପରେଟ୍ କର।
ସାର୍, ମୋବାଇଲ ଗୁରୁତ୍ୱପୂର୍ଣ୍ଣ ସାର୍, ସେ
ନାଇଁ, ସବୁ ଜିନିଷ କରୁଛୁ ଆପଣ ଆମର ଶୁଣନ୍ତୁ।
ମୃତ୍ୟୁ ବେଳକୁ ଘରେ କିଏ ଥିଲେ ନା ନଥିଲେ?
ନାଇଁ, କେହି ନଥିଲେ, ଘର କମ୍ପ୍ଲିଟ୍ ବନ୍ଦ ଥିଲା, ଘରେ କେହି ନଥିଲେ।
କାହିଁକି ଘର ଲୋକ ପଳେଇଥିଲେ ସାର୍?
ସେଇଟା ଇନକ୍ୱାରି ଷ୍ଟେଜରେ ଜଣାପଡ଼ିବ କ'ଣ
ଘର ଲୋକ ତାଲା ପଡିଥିଲା
ସାର୍,
ହେଇଥିଲା ନ ହେଇଥିଲା।
ସାର୍ ବାହାର ପଟୁ।
ସେ 5 ଘଣ୍ଟା ପୂର୍ବରୁ ଲେଖିଛନ୍ତି ମୋବାଇଲରେ ମୋର ସବୁ ଅଛି।
ନାଇଁ, ଯାହା ଲେଖିଛନ୍ତି ଯାହା କରିଛନ୍ତି ସବୁ ଆମେ ଇନକ୍ୱାରି କରିବୁ, ଆମକୁ ଇନକ୍ୱାରି କରିବାକୁ ଦିଅନ୍ତୁ।
ମୋବାଇଲଟା ହଉଛି ଗୋଟେ ବଡ ପ୍ରମାଣ, ସେ ମୋବାଇଲ କାହିଁକି
ସବୁ ପ୍ରମାଣ ଆମେ ଗୋଟେ ଗୋଟେ କି ଶୁଣନ୍ତୁ, ସବୁ ପ୍ରମାଣ ଆମେ ଇନକ୍ୱାରି ଭିତରେ ଆଣିବୁ, ସବୁକୁ ଆମେ ପ୍ରୁଭ୍ କରିବାକୁ ଚେଷ୍ଟା କରିବୁ, ଯାହା ଯାହା ମିଳିବ ଆପଣଙ୍କୁ ଜଣେଇବୁ, ପ୍ଲିଜ୍।